ଆଜି ଜାଗର, ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଲୋକନାଥ ମନ୍ଦିର ଓ ଲିଙ୍ଗରାଜ ମନ୍ଦିର। ସକାଳୁ ମହାପ୍ରଭୁ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଅନ୍ୟପକ୍ଷରେ ଲିଙ୍ଗରାଜ ମନ୍ଦିରରେ ପ୍ରଶାସନ ତରଫରୁ କଟକଣା ଲଗାଯାଇଛି। ତତ୍ସହିତ ଲୋକନାଥ ପଡ଼ିଆ ପୁଲିସ ପକ୍ଷରୁ ସିସିଟିଭି ନଜରରେ ରଖାଯାଇଛି। ଯେପରି ଶ୍ରଦ୍ଧାଳୁମାନେ ଲୁଟ୍ର ଶିକାର ନ ହେବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 18ରେ ପୁରୀ ଆସିବ ଏନ୍ଏସ୍ଜି ଟିମ୍। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କେବଳ ଟିମ୍କୁ ଅପେକ୍ଷା। ଏହି ଟିମ୍ ଆସନ୍ତା 18ରେ ପୁରୀ ଆସିବେ। ତାଙ୍କ ସହିତ ରାଜ୍ୟ ପୁଲିସର ଏକ ବରିଷ୍ଠ ଅଧିକାରୀ ଟିମ୍ ରହିବେ। ଉଭୟ ଟିମ୍ ଆଗାମୀ ଦିନରେ ଶ୍ରୀମନ୍ଦିର ସୁରକ୍ଷାର ସମୀକ୍ଷା ନେଇ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବେ। ଅନ୍ୟପକ୍ଷରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ହେବା ପରେ ପ୍ରଥମ ଥର ପାଇଁ ପୁରୀ ଆସୁଛି ଏନ୍ଏସ୍ଜି ଟିମ୍। ଆଗାମୀ ଦିନରେ ଏହି ଟିମ୍ କିପରି ଶ୍ରୀମନ୍ଦିରକୁ ସୁରକ୍ଷା ଯୋଗାଉଛି, ତାହା ଉପରେ ସମସ୍ତଙ୍କ ନଜର। ଏପ୍ରିଲ 1ରୁ ରବିବାର ପାଠପଢ଼ା ବନ୍ଦ। ଏପ୍ରିଲ 1ରୁ ଆଉ ରବିବାରରେ କ୍ଲାସ୍ ହେବନି। ଏଣିକି ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ରବିବାର ବିଦ୍ୟାଳୟ ବନ୍ଦ ରହିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବୁଧବାର ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ପରୀକ୍ଷା ପାଖେଇ ଆସୁଛି। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଆଉ କମ୍ ଦିନ ଥିବାବେଳେ ସ୍କୁଲରେ ପ୍ରାୟତଃ ପାଠ୍ୟକ୍ରମ ଶେଷ ହୋଇ ଆସିଲାଣି। ନିୟମିତ ଶ୍ରେଣୀଗୃହ ଶିକ୍ଷାଦାନ ଆଉ ଆବଶ୍ୟକତା ନାହିଁ। ମାର୍ଚ୍ଚ ଶେଷ ସୁଦ୍ଧା ସବୁ ପାଠ୍ୟକ୍ରମ ଶେଷ ହୋଇଯିବ। ତେବେ ଏପ୍ରିଲରୁ ରିଭିଜନ କ୍ଲାସ୍ ଆରମ୍ଭ ହେବ। ତେଣୁ ରିଭିଜନ କ୍ଲାସ୍ ବେଳେ ରବିବାର ଆଉ ସ୍କୁଲରେ ପାଠପଢ଼ା ହେବ ନାହିଁ। ତେଣୁ ଏପ୍ରିଲ 1ରୁ ରବିବାର ପୂର୍ବ ପରି ଛୁଟି ରହିବ। ଏନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ମିଥୁନଙ୍କୁ ୱାଇ+ ସୁରକ୍ଷା। ବିଜେପିରେ ସାମିଲ ହେବାର 7 ଦିନ ବିତି ନଥିବା ବେଳେ ଅଭିନେତା ତଥା ରାଜନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ଆଜି ୱାଇ+ ସୁରକ୍ଷା ଯୋଗାଇ ଦିଆଯାଇଛି। ଆଗକୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଥିବାବେଳେ ମିଥୁନ ଗତ 7 ତାରିଖରେ ବିଜେପିରେ ସାମିଲ ହୋଇଥିଲେ। ଆଜି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ମିଥୁନଙ୍କୁ ସିଆଇଏସ୍ଏଫ୍ ପକ୍ଷରୁ ୱାଇ+ ସୁରକ୍ଷା ଯୋଗାଇ ଦିଆଯାଇଥିବା ନେଇ ସୂଚନା ଦିଆଯାଇଛି। 200 ଫୁଟ ତଳକୁ ଖସିଲା ବସ୍, 9 ଯାତ୍ରୀ ମୃତ। ହିମାଚଳ ପ୍ରଦେଶର ଚମ୍ବା ଜିଲ୍ଲା ଟିସା ସବଡିଭିଜନ ଅନ୍ତର୍ଗତ କଲୋନୀ ମଠଠାରେ ଏକ ବସ୍ ଦୁର୍ଘଟଣାରେ 9 ଜଣ ପ୍ରାଣ ହରାଇବା ସମ୍ପର୍କରେ ସୂଚନା ମିଳିଛି। ନିୟନ୍ତ୍ରଣ ହରାଇ ରାସ୍ତା ପାର୍ଶ୍ୱରେ ଥିବା ପ୍ରାୟ 200 ଫୁଟ ଗଭୀର ଖାଇ ମଧ୍ୟକୁ ବସ୍ଟି ଖସି ପଡ଼ିବାରୁ ଘଟଣାସ୍ଥଳରେ ଡ୍ରାଇଭର ସମେତ 9 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ବସ୍ରେ ଥିବା ଅନ୍ୟ ଯାତ୍ରୀ ଗୁରୁତର ହୋଇପଡ଼ିଛନ୍ତି। ଆହତଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଅଧିକ ଜଟିଳ ଥିବା ଡାକ୍ତର କହିଛନ୍ତି। ଫଳରେ ଆଗକୁ ମୃତାହତଙ୍କ ସଂଖ୍ୟା ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଉଛି। 26ରେ ଭାରତ ବନ୍ଦ। କୃଷି ଆଇନକୁ ବିରୋଧ କରି ଆସୁଥିବା ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ପୁଣି ଥରେ ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ଚଳିତ ମାସ 26 ତାରିଖ ଦିନ ଦେଶବ୍ୟାପୀ ହରତାଳ କରିବାକୁ ଚାଷୀ ନେତା ଆହ୍ୱାନ କରିଛନ୍ତି। ଏଥିରେ ଦିଲ୍ଲୀର ସିଙ୍ଘୁ, ଟିକିରି ଓ ଗାଜିପୁର ସୀମାନ୍ତରେ ବସିଥିବା ଚାଷୀମାନେ ସାମିଲ ହେବେ। ପ୍ରକାଶ ଯେ କୃଷି ଆଇନ ପ୍ରତ୍ୟାହାର ଦାବିରେ ଦୀର୍ଘ 3.5 ମାସ ଧରି ଦିଲ୍ଲୀ ସୀମାରେ ଲକ୍ଷାଧିକ ଚାଷୀ ଧାରଣା ଦେଇଛନ୍ତି। ଆସନ୍ତା 26ରେ ସେମାନଙ୍କ ଏହି ଆନ୍ଦୋଳନର 4 ମାସ ପୂର୍ତ୍ତି ହେବ। ଏହାକୁ ସ୍ମରଣୀୟ କରିବା ପାଇଁ ତଥା ସରକାରଙ୍କ ପ୍ରତି ଏକ ଚେତାବନୀ ସୃଷ୍ଟି କରିବାକୁ ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ଶ୍ରୀମନ୍ଦିର ବିକାଶ ପାଇଁ 1.5 ଲକ୍ଷ ଟଙ୍କା ଦାନ। ଶ୍ରୀମନ୍ଦିର ବିକାଶରେ ନିଜକୁ ସାମିଲ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ତାଙ୍କ ସହିତ ସ୍ଥାନୀୟ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଯୋଗ ଦେଇଛନ୍ତି। ସଭାପତିଙ୍କ ସମେତ ଦୁଇ ବିଧାୟକ ବୁଧବାର ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଆସି ମୋଟ 1.5 ଲକ୍ଷ ଟଙ୍କାର ଚେକ୍ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନାଙ୍କୁ ପ୍ରଦାନ କରିଛନ୍ତି। ଏନେଇ ରାଜ୍ୟ ସଭାପତି ଶ୍ରୀ ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଶ୍ରୀମନ୍ଦିର ବିକାଶ କାର୍ଯ୍ୟରେ ଗୁଣ୍ଡୁଚି ମୂଷା ଭଳି ଯୋଗଦାନ ରହୁ। ଅନ୍ୟପକ୍ଷରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଦେଶବ୍ୟାପୀ ବିଜେପି ଓ ସଂଘ ପକ୍ଷରୁ ଏକ ଅଭିଯାନ କରାଯାଇଥିଲା, ଯାହାଫଳରେ ହଜାର ହଜାର କୋଟି ଟଙ୍କା ସଂଗ୍ରହ ହୋଇପାରିଥିଲା। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ଯୋଜନାରେ ମୋହର ଲଗାଇଥିବା ସହ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଓ ଚତୁଃପାର୍ଶ୍ୱରେ ବିକାଶ ପାଇଁ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହି ଆହ୍ୱାନକୁ ଗ୍ରହଣ କରି କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସହଯୋଗ ରାଶି ପ୍ରଦାନ କରିଥିଲେ। ପିସି ସଭାପତିଙ୍କ କୋଟିଆ ଗସ୍ତ।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ ସୀମାନ୍ତ ପଞ୍ଚାୟତ କୋଟିଆକୁ ବୁଧବାର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗସ୍ତ କରିଥିଲେ। ସେଠାରେ ଆନ୍ଧ୍ର ସରକାର ସରପଞ୍ଚ ନିର୍ବାଚନ କରିଥିବା ଫାଟୁ ସିନେରୀ, ଫଗୁଣ ସିନେରୀ ସହ କୋଟିଆ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ କୋଟିଆବାସୀଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ।